Guys, welcome to Odisha Jena blog. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍। ଆମ ମେସ୍ରେ ଗୋଟେ ମଟନ୍ ଫିଷ୍ଟ ହେଇଥିଲା, ସେଇଟାକୁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓ ଦେଖିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ସର୍ବପ୍ରଥମେ ଆମେ ମଟନକୁ ଭଲ ଭାବେ ଧୋଇ ନେବା। ତାପରେ ସେଥିରେ ହଳଦୀ ପକାଇ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଟେ କଡ଼େଇରେ ତେଲ ଗରମ କରି ଆଳୁ ପକେଇ ନେଇଛୁ। ଏଠି ପ୍ରଭାତ ଆଉ ଆନନ୍ଦ ବସି ରସୁଣ ଅଦା ଛଡ଼ଉଛନ୍ତି।
ମଟନ ସ୍ପେଶାଲିଟି ଆଉ କିଶୋର ଭାଇନା, କିଶୋର ଭାଇନା, ସେକେଣ୍ଡ କିଶୋର ଭାଇନା।
ଏପଟେ ପ୍ରଭାକର ବସି ମସଲା ବାଟୁଛି। ତାପରେ ଅଦା ଆଉ ରସୁଣକୁ ଭଲ ଭାବରେ ଛେଚି ବାଟି ନେବା। ପିଆଜକୁ କୁଚି କୁଚି କରି କାଟି ନେବା। ଆଳୁକୁ ଭଲ ଭାବେ ଭଜା ହୋଇସାରିଛି।
ଦେଖନ୍ତୁ, ମାନେ ଆଗରୁ ଏକ୍ସପିରିଏନ୍ସ ନଥିଲେ ଏଭଳିଆ ବାଟଣ ବାଟି ପାରନ୍ତିନି। ମାନେ ଘରେ ଆଗରୁ ବାଟଣ ବାଟନ୍ତି, ମାଆଙ୍କୁ ବହୁତ ସାହାଯ୍ୟ କରନ୍ତି। ଦେଖନ୍ତୁ, ଲଙ୍କାରେ ଏଭଳିଆ କାଟୁଛନ୍ତି ଯୋଉ ମାନେ ସେ 50 ବର୍ଷର ଅଭିଜ୍ଞତା ଥିବ ଯଦି, ନହେଲେ କାଟି ପାରନ୍ତିନି ଏଭଳିଆ। ସେ ଇଏ ପ୍ରଭାତ, ଇଏ ପ୍ରଭାକର, ମାନେ ଏଙ୍କର ବାଟଣ ବଟିବାର ଟିକେ ଭଲ ମାନେ ଏକ୍ସପିରିଏନ୍ସ। ଏଙ୍କର ଲଙ୍କା ଫଙ୍କା, ଗାଜର ଫାଜର, ପିଆଜ ଫିଆଜ କାଟିବାର ଏକ୍ସପିରିଏନ୍ସ ଅଛି। ଏଇନା ଆମର ପିଆଜ କଟା ସରିଲା, ଦେଖନ୍ତୁ। ଟମାଟୋ କଟା ସରିଲା।
ଗୁଜୁରାତି ଆଉ ଡାଲଚିନି ଛେଚି ଗୁଣ୍ଡ କରି ନେବା। ତାପରେ ଗ୍ୟାସରେ କଡ଼େଇ ବସେଇ ତାକୁ ଭଲ ଭାବେ ଗରମ କରି ନେବା। କଡ଼େଇରେ ତେଲ ପକାଇବା।
ଏଇ ତେଲକୁ ଖାଇବା ଦ୍ୱାରା ହେଇଥାଏ ଆପଣଙ୍କର ହୃଦୟ ସୁସ୍ଥ, କିଡନୀ ସୁସ୍ଥ, ସବୁ ସୁସ୍ଥ ରହିବ।
ବର୍ତ୍ତମାନ ସେ ତେଲ ଗରମ ହେବାରେ ଚାଲିଛି।
ଏକ୍ସାଇଟେଡମେଣ୍ଟ ହେଲାଣି ମଟନ ଖାଇବ ବୋଲି। ମାନେ ସେ ଆମର ବହୁତ ଟେନସନ ଗଲାଣି, କାଲି ରାତିଠୁ ସେ ଖାଇନି କିଛି। ମଟନ ଖାଇବା ପାଇଁ ପୁରା ଏକ୍ସାଇଟେଡ। ମାନେ ଦେଖୁଛନ୍ତି ଭଳିଆ କାମ କରୁଛି ସେ, ବହୁତ ଷ୍ଟ୍ରଗଲ କରୁଛି ସେ। ଆମର
କଡ଼େଇ ଗରମ ହେବା ପରେ ସେଇ ଡାଲଚିନି ଗୁଜୁରାତିକୁ ସେ କଡ଼େଇରେ ପକାଇଦେବା। କାଟି ରଖିଥିବା ପିଆଜକୁ ଏବେ କଡ଼େଇରେ ପକାଇବା।
ଧୀରେ ଧୀରେ ପକା।
ସ୍ୱାଦ ଅନୁଯାୟୀ ଏବେ ଲୁଣ ପକାଇବା।
ଆମର ଜିତୁ ଭାଇ, ପ୍ରଭାକର ତାର ମାନେ ବାଟଣ ବଟି କ'ଣ ବାଟୁଛନ୍ତି ଏଇଟା ବର୍ତ୍ତମାନ କହୁନି। ଡାଲଚିନି ବାଟୁଛନ୍ତି, କିନ୍ତୁ ଟିକେ ତାଙ୍କୁ ଜୁମ୍ କରି ମାନେ ତାଙ୍କର ମସଲା ହେଇଥିବ ତାଙ୍କର ଯାହାକି ସେ ତ ମଟନ ଖାଇବା ପାଇଁ ବହୁତ ବ୍ୟସ୍ତ ହେଇଗଲେଣି। ସେ କ'ଣ ସିଝିବ।
ପିଆଜ ଧୀରେ ଧୀରେ ସିଝି ଆସିଲାଣି।
ଏଇଟା ଆମର ମାନେ ସୁଧାଂଶୁ ଭାଇ, ମୁନା ଭାଇ ଆସିଗଲେ। ଆମର ମାନେ ମେସ୍ର ବହୁତ ମାନେ କ'ଣ କହିବି ତାଙ୍କ ବିଷୟରେ, ସିଏ ଆମର ମୁନା ଏମିତି ଗୋଟେ ଭାଇ ଗୋଟେ, ସେ ମାନେ ବିପଦ ଆପଦ ସବୁ ପଡ଼ିଲେ ବହୁତ ସାହାଯ୍ୟ କରନ୍ତି। ତାଙ୍କୁ ଟିକେ ଜୁମ୍ କରି ଦେଖେଇ ଦଉଛି। ତାଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଚାଲିଛି, ସେ ରେଷ୍ଟ ନେଉଥିଲେ, ବର୍ତ୍ତମାନ ଆସୁଛନ୍ତି। ମଟନ ତାଙ୍କର ତ ଭାଇ ଫେଭରେଟ୍ ଜିନିଷ ତ ସିଏ ବର୍ତ୍ତମାନ ମଟନ ହେଇଛି ବୋଲିକି ତାଙ୍କ ଶୁଣିଲେ ଯେତେବେଳେ ମେଡ଼ିକାଲ ଫେଡ଼ିକାଲ କେସ୍ ଛାଡ଼ିଦେଇ ପଳେଇ ଆଇଲେ ବର୍ତ୍ତମାନ।
ପିଆଜ ପୁରା ନାଲି ପଡ଼ି ଆସିଲାଣି।
ବର୍ତ୍ତମାନ ମସଲା ପଡ଼ିବ।
ପରେ ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲା କଡ଼େଇରେ ନ ଲାଗିବା ପାଇଁ ସେଥିରେ ପାଣି ପକାଇବା। ମସଲାକୁ ପୁଣି ଘାଣ୍ଟିବା। ତାପରେ ଟମାଟୋ ପକେଇ ନେବା।
ଟମାଟୋ ବର୍ତ୍ତମାନ ପଡ଼ିଗଲା। ହଁ।
ଟମାଟୋକୁ ମସଲା ସହ ଭଲ ଭାବରେ ଘାଣ୍ଟିବା। ତାପରେ ହଳଦୀ ପକେଇ ନେବା।
ଜିରା ଗୁଣ୍ଡ ବର୍ତ୍ତମାନ ପଡ଼ିଗଲା।
ତାପରେ ଧନିଆ ଗୁଣ୍ଡ ପକେଇ ନେବା। ତାପରେ ମଟନ ମସଲା ପକେଇବା। ତାପରେ ଜିରା ଗୁଣ୍ଡ ପକେଇବା। ତାପରେ ଲଙ୍କା ଗୁଣ୍ଡ ପକେଇବା।
ପୁଣି ଆଉ ଥରେ ପାଣି ପକାଇ ତାକୁ ଭଲ ଭାବେ ଘାଣ୍ଟି ଦେବା।
ବର୍ତ୍ତମାନ ମସଲା ଫୁଟିବାରେ ଲାଗିଛି, ମଟନଟା ପକାଯାଉଛି। ସ୍ୱାଦ ଅନୁସାରେ ସେ ବର୍ତ୍ତମାନ ଲୁଣ ପକାଯିବ। ଗ୍ୟାସ୍ ବସିଥିଲା।
ଏବେ ଧଳା ହେଲା।
ହରିବୋଲ। ସେଠିକି ଆଳୁ ରଖାଯିବ।
ତାଙ୍କର ଗ୍ୟାସ୍ ମଝିରେ ସେ ବନା। ତ ଏବେ ଚିନିଟା ଟିକେ ସ୍ୱାଦ ପାଇଁ ପକେଇଦେବା। ଚିକେନ ମଟନ।
ତମ ପାଇଁ ଫୁଟିବାକୁ ଲାଗିବ।
ଏବେ ମଟନରୁ ପାଣିଟା ବାହାରି ଆସିସାରିଲାଣି। ତାପରେ କଷା ଚାଲିବ କଣ୍ଟିନ୍ୟୁ ଆଉ।
ଏଇଟା 20 ଫୁଟ ପାଣି ପକା।
ଏଇଟା ପକେଇବୁନି, ଏଇ ଘାସଟା ପକେଇବୁନି।
ମଟନଟା କିଶୋର ଭାଇଙ୍କର ସେ ଯୋଉ ଦୋକାନରେ ଯୋଉ ପିଓର ମଟନ, ସେ ତାଠାରୁ ଆହୁରି ଅଧିକ ପିଓରଟା ମୁଁ କହିପାରିନି ହେଲା, ସେ ପିଓର ପିଓର ପୁରା। ବର୍ତ୍ତମାନ ମେଥି ପତ୍ର ପଡ଼ିବ, ତାପରେ ଟିକେ ଗୁଆ ଯିବ। ବର୍ତ୍ତମାନ ମଟନଟା ଆଟଲିଷ୍ଟ ହେଇଗଲାଣି। ତପରେ ଟେଷ୍ଟ କରୁଛନ୍ତି। ବିଶୁ କ'ଣ କହିବ?
କପଡ଼ା ଭାଇ ଆସୁଛନ୍ତି।
ଆସିଷ୍ଟାଣ୍ଟ ଲୋକ ପାଇଲେ।
ରହଟେ, ହାଇଟା ପାଉନି, ମୁଁ କରିବି।